ଯାଅ, ଚଢ ଚଢ।
ହଁ, ଚଢିଲି ଅପା, ନେନି ବଢିଟା। ଖରା ଯୋଉ ଭଳିଆ ହଉଛି, ଆଜି ପାରିଥିଲି ଦେଖିନି କେମିତି ପୁରା ମାନେ ଉଛାଡ଼ି ଯାଇଛି ସବୁ ବଢି।
ତମେ ସେ କଥା କହୁଛ, ମୁଁ ବା ଖରାକୁ ସୂର୍ଯ୍ୟଙ୍କୁ ଦେଖେଇ ବରା ଦିଟା ଛାଣିଥିଲି, ଛାଣି ହେଇଗଲା।
ହଁ ବାସ୍, ସେମିତି ଆଉ।
ତମେ ଠିଆ ହେଇଥାଅ ଏଇଠି, ହେଲା? ବାବୁ ଡାକିଲେଣି, ମୁଁ ବଡି ଦିଟା ଚୁରିକି ତାଙ୍କୁ ଦିଏ, ହେଲା?
ଆଲା, ମତେ ଓହ୍ଲେଇ ଦେଇକି ଯା ବା, ଗରମ ଭାରି ହଉଛି ନା।
ଖରା କଣ ହେଲା ଭଳିଆ ହଉଛି। ବୋଉ, ତୁ ଗଲୁ ପଖାଳ ବାଢିବୁ ଗଲୁ।
ଆଲୁ, ଏଟୋକଟା କିଏ?
ପୁଅ ବା କାହ୍ନା।
ଓ ହେଇ, ଖରାରେ ବୁଲୁଛି, ପୁରା କଳା ପଡି ଆଲେ କାତରା ଭଳିଆ ଦେଖା ହେଲାଣି।
ଠିକ କହିଲ।
ହଁ ବା।
ମୁଁ ବଇଛି, ତୁ ବାଢିକି ପଖାଳ ଦେଲୁ, ଖାଇବି ମୁଁ।
ଚାଲେ।
କଞ୍ଚା ଆମ୍ବ ଚଟଣିକୁ ପଖାଳ ଭାତ।
ନେଲ, ତମ ତାଟିଆ ଥିଲା, ନିଅ।
ଏତେ ଦିନ ସବୁ ତାଟିଆ ରଖିବା କଥା।
ନିଅ।
ଇଏ କଣ ହଳଦୀ ପକେଇନୁ? ଅନା ବା, ତୁ ବରଫ ନେଇକି ଆଇଛୁ।
ଆଉ ଖରା ଦିନ ମୁଁ ନିଜେ ପଖାଳ ଭାତକୁ ମିକ୍ସଚର ଖାଉଛି, ଆଉ ତମକୁ କଣ ତରକାରୀ କରି ଦେଇଥାନ୍ତିଆ?
କିଲୋ, କାଲୁଆ ହବ, ସେ ତଣ୍ଟି ପଡିବ।
ଆଉ ଯେମିତି ଗରମ ହଉଛି, ବରଫ ସମ୍ଭାଳୁଛି କାହାକୁ? ଏତିକି ନେଇଯା ଘରୁ, ପୁଅର ତମର ଖାଇବ।
ବାବା ନା, ଅପା ଘର ବରଫ ଦେଇଛନ୍ତି ନା, ଭାତ ସାଙ୍ଗେ ଟିକେ ନଗେଇ ଖାଇବି।
କହିଲୁ ଲାଇନ ବାଲା ଲାଇନ ଦବ।
ଆଉ ତାଙ୍କୁ କହିବୁ, ତମେ ଶୀତ ଦିନେ କାଟୁନ, ବର୍ଷା ଦିନେ କାଟୁନ।
ଯେମିତି ଖରା ଦିନ ହଉଛି, ଲାଇନ କାଟି ଦଉଛ।